ସୁସ୍ଥ ଜୀବନଟିଏ ବିତେଇବା ପାଇଁ ହେଲେ ସର୍ବଦା ଆମ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଆବଶ୍ୟକ ଅଟେ। ଜଣେ ସୁସ୍ଥ ମାନସିକ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଚାଲିଥାଏ, ମାତ୍ର ଜଣେ ଅସୁସ୍ଥ ଥିବା ବ୍ୟକ୍ତି ପାଖରେ ସମସ୍ତ ଧନ ସମ୍ପଦ ଥାଇ ମଧ୍ୟ ସେ ଆଗକୁ ଯାଇପାରିନଥାଏ, କାରଣ ମନ ଭଲ ନ ରହିଲେ ମନୁଷ୍ୟ କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସମ୍ପାଦନ କରିନଥାଏ। ଅସୁସ୍ଥ ଥିବା ବ୍ୟକ୍ତି ପାଇଁ ପ୍ରତିଟି ମୁହୂର୍ତ୍ତ ବିଷାଦଗ୍ରସ୍ତ ମନେ ହୋଇଥାଏ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ କାମ୍ୟ ଅଟେ। ସମୟ ଅନୁସାରେ ବୟସ ମଧ୍ୟ ବଢ଼ି ଚାଲିଥାଏ। ବୟସ ବଢ଼ିବା ସହ ଶରୀରରେ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ବା ଆଣ୍ଠୁ ଗଣ୍ଠି ଝିମଝିମ ହେବା ପରି ଅନେକ ସମସ୍ୟା ମାନ ଦେଖାଦେଇଥାଏ। ଧୀରେ ଧୀରେ ଛୋଟ ରୋଗରୁ ବଡ଼ ରୋଗରେ ପରିଣତ ହୋଇଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ମାର୍କେଟରେ ମିଳୁଥିବା ମେଡିକାଲ ଜିନିଷ ମାନ ବ୍ୟବହାର କରିଥାନ୍ତି, କିନ୍ତୁ ଏହା ଆମ ଶରୀର ପ୍ରତି ବହୁତ ହାନିକାରକ ହୋଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବିଷୟରେ ଜଣେଇବୁ, ଯାହା ଆପଣଙ୍କର ହାତ ଗୋଡ଼ ଝିମଝିମ ସମସ୍ୟାକୁ ଦୂର କରିବ। ଘରୋଇ ଉପଚାର ସାହାଯ୍ୟରେ ଶରୀରର ଯତ୍ନ ନେବା ଉଚିତ, କାରଣ ଏଥିରେ କୌଣସି ପ୍ରକାର ସାଇଡ ଇଫେକ୍ଟ ନଥାଏ। ତେବେ ଆସନ୍ତୁ ଜାଣିବା ସେହି ଉପଚାର ବିଷୟରେ। କୌଣସି ବସ୍ତୁକୁ ଉଠାଇବା ସମୟରେ ହାତ ବଧିର କିମ୍ବା ଝିମଝିମ ହେବା ଭଳି ଅନୁଭବ ହୋଇଥାଏ, ଯାହା ଆମକୁ ବହୁତ କଷ୍ଟ ମଧ୍ୟ ଦେଇଥାଏ। ତେବେ ଏପରି ହେବାର ଦୁଇଟି କାରଣ ରହିଥାଏ। ପ୍ରଥମ କାରଣଟି ହେଉଛି କାର୍ପାଲ ଟନେଲ ସିଣ୍ଡ୍ରୋମ। ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ବସି ରହିଲେ ହାତ ଏବଂ ଆଙ୍ଗୁଳି ବଧିର ହୋଇ ରହିଥାଏ। ଏହାଦ୍ୱାରା ହାତର ମଝିରେ ଥିବା ଶିର ଦବିଯାଏ। ଏପରି ସମସ୍ୟା ଦେଖାଯାଉଥିଲେ ଆପଣଙ୍କୁ କିଛି ସମୟ ପର୍ଯ୍ୟନ୍ତ ହାତ ଏବଂ ଆଙ୍ଗୁଠିକୁ ଆରାମ ଦେବା ଉଚିତ। ତାକୁ ଧୀରେ ଧୀରେ ଚଳପ୍ରଚଳ କରାଇବା ଉଚିତ। ତେବେ ଯାଇ ଧୀରେ ଧୀରେ ଝିମ ଝିମ ହେବା ବନ୍ଦ ହୋଇଥାଏ। ଦ୍ୱିତୀୟ କାରଣଟି ହେଉଛି ଶରୀରରେ ପୋଷକ ତତ୍ତ୍ୱର ମାତ୍ରା କମିଯିବା। ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ କେତେକ ଭିଟାମିନର ଆବଶ୍ୟକତା ରହିଥାଏ, ଯେପରିକି ପଟାସିୟମ, କ୍ୟାଲସିୟମ, ଆଇରନ୍, ମାଗ୍ନେସିୟମ ଓ ଭିଟାମିନ୍ ବି1, 2ର ଆବଶ୍ୟକତା ରହିଥାଏ। ଏହି ସବୁ ଭିଟାମିନର ମାତ୍ରା କମ ଯୋଗୁଁ ଏଭଳି ହୋଇଥାଏ। ତେଣୁ ସର୍ବଦା ଶରୀରରେ ଭିଟାମିନର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ଏହାଛଡ଼ା ପ୍ରତ୍ୟେକ ଦିନ ଆପଣ ଶୋଇବା ବେଳେ ହାତ ଗୋଡ଼ ମାଲିସ କରି ଶୋଇବା ଉଚିତ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ ଭାବରେ ହୋଇଥାଏ। ପ୍ରତିଦିନ ଶୋଇବା ପୂର୍ବରୁ ଶୁଣ୍ଠି ହଳଦୀ ମିଶାଇ ସେବନ କରନ୍ତୁ। ଏଥିରୁ ଆପଣଙ୍କୁ ଉପଶମ ମିଳିଥାଏ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।